ଭାରତ ରକ୍ଷା ମଞ୍ଚ ସଂଗଠନର ନୂତନ ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠିତ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭାରତ ରକ୍ଷା ମଞ୍ଚ ସଂଗଠନ ବାଲେଶ୍ୱର ଜିଲ୍ଲା ଶାଖାର ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ଏନେଇ ସ୍ଥାନୀୟ ସଭାଗୃହଠାରେ ରାଜ୍ୟ ସଂଗଠନ ସଚିବ ସଞ୍ଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଗଠନର ରାଷ୍ଟ୍ରୀୟ ସଚିବ ଅଶୋକ କୁମାର ଆଚାର୍ଯ୍ୟ ଓ ଓଡ଼ିଶା ରାଜ୍ୟ ଉପାଧ୍ୟକ୍ଷ ବିଷ୍ଣୁପଦ ରଜ ମହାନ୍ତି ଯୋଗଦେଇ ମାର୍ଗଦର୍ଶନ ଦେଇଥିଲେ। ନୂତନ କାର୍ଯ୍ୟକାରିଣୀରେ ଭାରତ ରକ୍ଷା ମଞ୍ଚର ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଭାବେ ରଜନୀକାନ୍ତ ଶତପଥୀଙ୍କୁ ଚୟନ କରାଯାଇଥିବା ବେଳେ କାର୍ଯ୍ୟକାରୀ ଅଧ୍ୟକ୍ଷ ମଧୁସୂଦନ ହୋତା ଓ ଉପସଭାପତି ଭାବେ ଅନନ୍ତ ଚରଣ ଦାସଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିପରି ସମ୍ପାଦକ ଭାବେ ସୁଖମୟ ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ସହସମ୍ପାଦକ ସଞ୍ଜୟ କୁମାର ଦାସ, ସଂଗଠନ ସମ୍ପାଦକ ଅଜୟ କୁମାର ପରିଡ଼ା, ବିଧି ପ୍ରକୋଷ୍ଠ ନନ୍ଦକିଶୋର ରାଉତ, ମହିଳା ପ୍ରକୋଷ୍ଠ ଦୀପ୍ତିମୟୀ ମହାପାତ୍ର ଓ ଯୁବ ପ୍ରକୋଷ୍ଠ ଜିତେନ୍ଦ୍ର ଦାସ ଦାୟିତ୍ୱରେ ରହିବେ। ସୁଧାକର ପାଢ଼ୀ ଓ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ ବୋଲି ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଗଠନ ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଏଥିରେ ରାଷ୍ଟ୍ରୀୟ ସଚିବ ଶ୍ରୀ ଆଚାର୍ଯ୍ୟ ସାମ୍ପ୍ରତିକ ସ୍ଥିତିରେ ସଂଗଠନର କାର୍ଯ୍ୟଶୈଳୀ ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ରାଷ୍ଟ୍ରୀୟ ସୁରକ୍ଷା ଜନିତ ପ୍ରତ୍ୟେକ ସମସ୍ୟାରେ ଜନସଚେତନତା ସୃଷ୍ଟି ପାଇଁ ସଂଗଠନ କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଏହି କ୍ରମରେ ସମଗ୍ର ଦେଶ ବିଦେଶ ଭାବେ ଓଡ଼ିଶା ପ୍ରତି ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଚିହ୍ନଟ ଓ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ଚାପ ସୃଷ୍ଟି ପାଇଁ ଜନସାଧାରଣଙ୍କୁ ସଚେତନ କରିବା ଦିଗରେ ସଂଗଠନ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ। ଏନେଇ ଆଗାମୀ ଦିନରେ ଜିଲ୍ଲାପାଳ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଥିଲେ। ନବଗଠିତ କାର୍ଯ୍ୟକାରିଣୀ କର୍ମକର୍ତ୍ତା ସମେତ ସୂର୍ଯ୍ୟକାନ୍ତ ପଣ୍ଡା, ଭାସ୍କର ମିଶ୍ର, ଅରୁଣ କୁମାର ମିଶ୍ର, ବୀରେନ୍ଦ୍ର ଶର୍ମା, ରମାକାନ୍ତ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ରଜ ପର୍ବର ଅଭିନନ୍ଦନ ସମସ୍ତଙ୍କୁ। ଭାରତ ରକ୍ଷା ମଞ୍ଚ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକ୍ରମ ଆଜି ଭାରତ ରକ୍ଷା ମଞ୍ଚର କାର୍ଯ୍ୟକାରିଣୀ ଘୋଷଣା ତଥା କାର୍ଯ୍ୟକର୍ତ୍ତାଙ୍କ ବୈଠକ ଥିଲା, ଯେଉଁଥିରେ ମୁଁ ଆସିଥିଲି। ମୁଁ ଡକ୍ଟର ଅଶୋକ ଆଚାର୍ଯ୍ୟ, ରାଷ୍ଟ୍ରୀୟ ମହାମନ୍ତ୍ରୀ, ଭାରତ। ସାମ୍ପ୍ରତିକ ପରିସ୍ଥିତିର ଦୃଷ୍ଟିରୁ ସରକାରଙ୍କ ପାଖରେ ଆମେ ନିବେଦନ ବହୁତ ଥର କରି ଆସିଛୁ ଯେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ, ଯେଉଁମାନେ ଦେଶ ପ୍ରତି ସଙ୍କଟ, ଆତଙ୍କବାଦର ଚରାଭୂଇଁରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ପ୍ରଦେଶ, ତେଣୁ ସରକାର ତୁରନ୍ତ ତା ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଭାରତ ଓଡ଼ିଶା ବାହାରକୁ ପଠାଇବାର ବ୍ୟବସ୍ଥା, ନ୍ୟାୟପାଳିକାର ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ କରନ୍ତୁ ଏବଂ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତ କେମିତି ରଖିବେ ସରକାର ସେ ଦିଗରେ ପ୍ରୟାସ। ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ସୂଚନା ଅଛି। ପାଖାପାଖି 460ରୁ 480 କିଲୋମିଟର କୋଷ୍ଟ ଲାଇନ୍ ଓଡ଼ିଶାର, ତା ଭିତରୁ ବାଲେଶ୍ୱରକୁ କେବଳ ପାଖାପାଖି 80 କିଲୋମିଟରର କୋଷ୍ଟ ଲାଇନ୍ରେ ବହୁତ ଅନୁପ୍ରବେଶକାରୀ ଆସୁଛନ୍ତି। ହୁଏତ ସରକାରୀ ସୂଚନା ବାହାରେ ଏସବୁ ଘଟଣା ଘଟୁଥାଇପାରେ ଏବଂ ସରକାର ସେ ବିଷୟରେ ଜାଣି ନଥାଇପାରନ୍ତି। ଯେଉଁ ଇନଫର୍ମେସନ୍ ତାଙ୍କ ପାଖକୁ ଆସେ, ସେଇ ହିସାବରେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ କହିଥିବେ। କିନ୍ତୁ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ବାଲେଶ୍ୱର ଜିଲ୍ଲା ଯେହେତୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏଇଠି ଅଛି ଆଉ ଗୋଟେ ଆମର ବହୁତ ମୁଖ୍ୟ ସ୍ଥାନ ଓଡ଼ିଶାର ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ଦାୟିତ୍ୱ ଦୃଷ୍ଟିରୁ, ତେଣୁ ଆଉ ଥରେ ଭଲ ଭାବରେ ଅନୁଧ୍ୟାନ କରିକି ଏଠି ଯଦି କିଛି ଅନୁପ୍ରବେଶକାରୀ ଥାଆନ୍ତି ତାଙ୍କୁ ହଟେଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆମେ ନିଶ୍ଚୟ ଏଇ ଦିଗରେ ଯେଉଁ ଆମର କଲେକ୍ଟର ଅଛନ୍ତି ତାଙ୍କୁ ଦେଖା କରିବୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଖା କରିବୁ ତଥା ଆଇଜି ନର୍ଥ ରେଞ୍ଜ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବାଲେଶ୍ୱର ଜିଲ୍ଲାରେ ଯିଏ ଅଛନ୍ତି ତାଙ୍କୁ ଦେଖା କରିକି ଦାବିପତ୍ର ଦେବୁ ଯେ ପଦକ୍ଷେପ ତୁରନ୍ତ ନେବା ପାଇଁ। ଯେହେତୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଏ ବିଷୟରେ ଆଶ୍ୱାସନା ଦେଇଛନ୍ତି ଯେ ଚିହ୍ନଟ କରି ତାଙ୍କୁ ତୁରନ୍ତ ବାହାର କରାଯିବ, ଏ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର। ଏବଂ ଏଇଥିରେ ସାଧାରଣ ଆମର ସମାଜ, ଆମର ଗୋଟେ ସାମାଜିକ ସଂଗଠନ ହେଇଥିବା କାରଣରୁ ଆମେ ସମ୍ପୂର୍ଣ୍ଣ ସମାଜରେ ରହୁଥିବା ସବୁ ଲୋକଙ୍କୁ ଆମେ ଗୋଟେ ଜନସଚେତନତା ତିଆରି କରିବାକୁ ଚେଷ୍ଟା କରୁଛୁ ଯେ ଏଇ ବିଷୟରେ ଇନଫର୍ମେସନ୍ ସମସ୍ତେ ପୋଲିସ ଏବଂ ପ୍ରଶାସନ ସହିତ ସେୟାର କରନ୍ତୁ, ତାକୁ ଦିଅନ୍ତୁ, ଜଣାନ୍ତୁ, ଯେଉଁଠି ଯେଉଁଠି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି ତାଙ୍କୁ ଜଣାନ୍ତୁ ଏବଂ ତାକୁ କେମିତି ବାହାର କରାଯିବ ତାର ବ୍ୟବସ୍ଥା କରନ୍ତୁ। ସରକାର ନିଶ୍ଚୟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ନିଶ୍ଚୟ ପଦକ୍ଷେପ ନେବେ, ଏହା ଆମର ଦୃଢ଼ ବିଶ୍ୱାସ। ଆମେ କୌଣସି ଇନଭେଷ୍ଟିଗେସନ୍ ଏଜେନ୍ସି ନୁହଁ, ଆମେ ନୁହେଁ। ଆମେ ଜନସଚେତନତା ତିଆରି କରିବା ଛଡ଼ା ଆମ ପାଖରେ କିଛି ନାହିଁ ଏବଂ ଲୋକଙ୍କ ତଥ୍ୟ ଆଧାରରେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଏକ ସାମାଜିକ ସଂଗଠନ ହିସାବରେ ଆମର କର୍ତ୍ତବ୍ୟ, ଆମେ କରୁଛୁ।
ଦାୟିତ୍ୱ ମିଳିବା ପୂର୍ବରୁ ରାଜ୍ୟ ହେଲା ପରେ ଆଜି ପ୍ରଥମତଃ ବାଲେଶ୍ୱର ଜିଲ୍ଲା ପାଇଁ ଆଜି ଗୋଟେ କମିଟି ଗଠନ କରାହେଇଛି। ସେ ପାଇଁ।